ମହାମାରୀର ପ୍ରକୋପ ଆଜିକା ଦିନରେ ସମସ୍ତଙ୍କୁ ଅଳ୍ପେ ବହୁତ ବେଶ ଜଣା। କୋଭିଡ-19ର ଧାରା ଅନୁସାରେ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାରର ଜନସଚେତନତା ଓ ବାରମ୍ବାର ତାଗିଦ ସତ୍ତ୍ୱେ ସାମାଜିକ ଦୂରତ୍ୱ ନିୟମକୁ ବେଖାତିର ପ୍ରତି ମୁହୂର୍ତ୍ତରେ କରିଚାଲିଛନ୍ତି। ଏବେ ଅନଲକ୍ ସମୟରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ପ୍ରତିଦିନ ବୃଦ୍ଧି ହେବାରେ ଲାଗିଛି। ଏହାର କାରଣ ଜନସାଧାରଣ କରୋନାକୁ ନେଇ ଆଦୌ ଗମ୍ଭୀର ନୁହନ୍ତି। ଏହାର ଦୃଷ୍ଟାନ୍ତ ସ୍ୱରୂପ ପୁଣି ଆଜି ଖୋର୍ଦ୍ଧା ପୌରାଞ୍ଚଳରେ 6 ନମ୍ବର ୱାର୍ଡର ନବୀନାବାଗ ଅଞ୍ଚଳରୁ ମଧ୍ୟ ଜଣେ କରୋନା ସଂକ୍ରମିତ ରୋଗୀ ବାହାରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଖୋର୍ଦ୍ଧା ସହରବାସୀଙ୍କର ଚେତନା ଉଦୟ ହେଉନାହିଁ। ଏ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିବା ପରେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ସୀତାଂଶୁ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହି ଆକ୍ରାନ୍ତ ବ୍ୟକ୍ତିଙ୍କ ଘରଠାରୁ ମୁଖ୍ୟ ଗଳି ପର୍ଯ୍ୟନ୍ତ ଚିହ୍ନଟ କରି ସାନିଟାଇଜ କରିବା ସହିତ ଏହି ଅଞ୍ଚଳକୁ ସିଲ୍ ମଧ୍ୟ କରିଛନ୍ତି। ସ୍ଥାନୀୟ ପ୍ରଶାସନ ତରଫରୁ ସେହି ଅଞ୍ଚଳକୁ କଣ୍ଟନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 27।